ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କିଛି ସମୟ ପୂର୍ବରୁ ଯେଉଁ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ ଲାଭ କରାଯାଇଛି ଏବଂ ସେ ଅଧିମଧ୍ୟରେ ଆଜି ଯଦି ଦେଖିବା, ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟାକି ରାଜ୍ୟ ସରକାର ଯେଉଁ ହକି ୱାର୍ଲଡ କପ୍ ହକି ଦୁଇ ଦୁଇ ଥର ସଫଳତାର ସହିତ ଆୟୋଜନ କଲା ପରେ 2018ରେ ଭାରତୀୟ ହକି ଦଳର ପ୍ରାୟୋଜକ ଭାବେ ଓଡ଼ିଶା ସରକାର ପ୍ରଥମେ ହିଁ ଏ ବିଡ଼ା ଉଠାଇଥିଲେ ଏବଂ 2018ରୁ ଯେଉଁ 23 ପର୍ଯ୍ୟନ୍ତ ଥିଲା, 5 ବର୍ଷ ପାଇଁ ପ୍ରାୟୋଜକ ଭାବେ ସଫଳ ଭୂମିକା ନିର୍ବାହନ କରିଛନ୍ତି। ଆଜି ତାକୁ କ୍ୟାବିନେଟ୍ ପୁଣି ଥରେ ମଧ୍ୟ 10 ବର୍ଷ ପାଇଁ ତାଙ୍କୁ ପ୍ରାୟୋଜକ, ଇଣ୍ଡିଆନ୍ ହକି ଟିମ୍ର, ଭାରତୀୟ ହକି ଦଳର ପ୍ରାୟୋଜକ ଭାବେ ଓଡ଼ିଶା ସରକାର ରହିବେ। ଏ ନେଇକରି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ ବୈଠକରେ ହେଇଛି ଏବଂ କ୍ୟାବିନେଟ୍ ମଧ୍ୟ ଏହି ପ୍ରସ୍ତାବକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର, ଯାହାଦ୍ୱାରା ଆପଣ ଜାଣିଛନ୍ତି ଦୁଇ ଦୁଇ ଥର, ଥରେ ନୁହଁ, ଦୁଇ ଦୁଇ ଥର ବିଶ୍ୱକପ୍ ହକି ପ୍ରାୟୋଜନ କରିବାରେ ଓଡ଼ିଶା ସରକାର ଯେଉଁଭଳି ପ୍ରକାର ବିଶ୍ୱକୁ ଚମକାଇ ଦେଇଛନ୍ତି, ଗୋଟେ ଗ୍ଲୋବାଲ ସ୍ପୋର୍ଟସ ହବ୍ ଭାବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଥିଲା, ଯେଉଁ ସ୍ୱପ୍ନ ଥିଲା, ତା ମଧ୍ୟ ମାନେ ସମଗ୍ର ବିଶ୍ୱ ଦେଖିଛି। ତେଣୁ ଏଇଭଳି ପ୍ରକାରର ଗୋଟେ ଯେଉଁ ପ୍ରାୟୋଜକ ଏବଂ 2033 ମସିହାରେ ପୂର୍ବରୁ ମଧ୍ୟ ଏ ବାବଦରେ ମଧ୍ୟ ନିଜେ ମଧ୍ୟ ଯିଏକି 5T ସଚିବ, ସେ ମଧ୍ୟ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ 2033 ମସିହା ପର୍ଯ୍ୟନ୍ତ ଇଣ୍ଡିଆନ୍ ହକି ଟିମ୍ର ମଧ୍ୟ ପ୍ରାୟୋଜକ ଭାବେ କାର୍ଯ୍ୟ କରିବ ଓଡ଼ିଶା। ତେଣୁ ଆଜି କ୍ୟାବିନେଟ୍ ଆଜି ଗ୍ରୀନ୍ ସିଗ୍ନାଲ ଦେଇଛି ସ୍ପୋର୍ଟସ ଆଉ ୟୁଥ୍ ଆଫେୟାର୍ସର ସେ ପ୍ରସ୍ତାବକୁ। ଆଉ ତଳକୁ ଆପଣ ଯଦି ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ ନିଷ୍ପତ୍ତି ଦେଖିବେ ଯେ କଟକର ଯେଉଁ ବହୁ ପୁରୁଣା ବାଇମୁଣ୍ଡି ମାର୍ଗ ଯେଉଁ 6 ମାନେ ରିଙ୍ଗ ରୋଡ ରହିଛି, ସେ ରିଙ୍ଗ ବନ୍ଧକୁ 6 ଲେନ୍ ବିଶିଷ୍ଟ କରାଯିବ ଏବଂ ଖାନନଗର ଠାରୁ ଲିଙ୍କ ରୋଡ ପର୍ଯ୍ୟନ୍ତ ଯେଉଁ ଅଛି, ସଂଯୋଗ କରୁଛି, ସେ ରିଙ୍ଗ ରୋଡଟାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛି। ପୂର୍ତ୍ତ ବିଭାଗର ଏହି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ଆପଣ ଜାଣିଛନ୍ତି ଓବିସି କମିଶନ ଯେଉଁ ସଂଶୋଧନ, ଆପଣ ଓବିସି କମିଶନ ଯେଉଁ ସଂଶୋଧନ ନେଇକରି ଗୋଟେ ସ୍ୱତନ୍ତ୍ର ବିଲ୍ ଗତ ବିଧାନସଭା ବଜେଟ୍ ଅଧିବେଶନରେ ଆସିଥିଲା, ତାକୁ ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ସମୟ ଅଭାବରୁ ତାକୁ ପ୍ରତ୍ୟାହାର କରିଥିଲେ। ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ସେ ସମ୍ପର୍କରେ ଓବିସି କମିଶନ ଏବଂ ଓବିସି ମାନଙ୍କର ଗଣନା ମଧ୍ୟ ଆରମ୍ଭ ହେବ ଆସନ୍ତା ମାସଠାରୁ। ତେଣୁ ଓବିସି କମିଶନର ଅଧିନିୟମରେ ସଂଶୋଧନ କରିବା ପାଇଁ ଗୋଟିଏ ଅଧ୍ୟାଦେଶ ମଧ୍ୟ କ୍ୟାବିନେଟ୍ ଆଜି ମଞ୍ଜୁର କରିଛନ୍ତି। ସେ ଅଧ୍ୟାଦେଶଟି କ୍ୟାବିନେଟ୍ରେ ଆପ୍ରୁଭାଲ ପାଇଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜ୍ୟପାଳଙ୍କର ଅନୁମୋଦନ ଲାଭ କଲା ପରେ ପ୍ରୋମୁଲଗେଟ୍ ହେବ ସେ ଅଧ୍ୟାଦେଶଟି। ତେଣୁ ଏ ଅଧ୍ୟାଦେଶ ସେ ସମ୍ପର୍କରେ ଆସିଛି। ଏବଂ ଆଉ ଆପଣ ଜାଣିଛନ୍ତି ଯେଉଁଭଳି ପ୍ରକାରର ଯେ ଓଡ଼ିଶା ଏକ୍ସାଇଜ୍ ମିନିଷ୍ଟରିଆଲ ସର୍ଭିସ, ଯେଉଁଟାକି section officer, assistant section officer ଏବଂ ଏଇମାନଙ୍କର ସିନିୟର ଆସିଷ୍ଟାଣ୍ଟ, ଏଇମାନଙ୍କର ପଦବୀ ଅବକାରୀ ପଦବୀ ବିଭାଗରେ ଯେଉଁ ନିଯୁକ୍ତି ନେଇକରି ଯେଉଁ ସର୍ତ୍ତାବଳୀ ପୂର୍ବରୁ ଥିଲା, ସେ ସର୍ତ୍ତାବଳୀ ବଦଳରେ ଗୋଟେ ନୂଆ ନିଯୁକ୍ତି ସର୍ତ୍ତାବଳୀ ଆସିଛି, ଯେଉଁଟାକି 2023 ନେଇକରି ତାକୁ କ୍ୟାବିନେଟ୍ ଅନୁମୋଦନ କରିଛି। Odisha Excise Service Sub Inspector Excise Rule ଅଧିନିୟମରେ ନୂଆ ଅଧିନିୟମଟି ଆସିଛି। ଏବଂ ବିଜୁ ସେତୁ ଯୋଜନା, ଆପଣ ଯଦି କହିବେ ବିଜୁ ସେତୁ ଯୋଜନା, ତାର ଯେଉଁ ଯୋଜନାର ଯେଉଁ ଗୋଟେ ସୀମା ନିର୍ଦ୍ଧାରଣ କରାଯାଇଥିଲା, ଯେଉଁଭଳି ପ୍ରକାର ଯେଉଁ ଅବଧି ଥିଲା, ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ କେତେ ବର୍ଷ ପାଇଁ ଅବଧିରେ ଏକ୍ସଟେନସନ୍ କରାଯାଇଛି, ସେ ସମ୍ପର୍କରେ ବିସ୍ତୃତ ଯେତେବେଳେ କ୍ୟାବିନେଟ୍ର ବ୍ରିଫିଂ ଆସିବ ସେତେବେଳେ ଜଣାପଡ଼ିବ। ଅବିନାଶ, ଆଉ ଗୋଟିଏ ହେଉଛି ଓଡ଼ିଶା ଆପଣଙ୍କର proposal Odisha Electric Vehicle Policy 2021 ମସିହାରେ ଯେଉଁଟାକି ଓଡ଼ିଶା ସରକାର ପ୍ରଚଳନ କରିଥିଲେ, ସେଥିରେ ଯେଉଁ ବର୍ତ୍ତମାନ ଚେଞ୍ଜେସ୍ ଆସୁଛି ଓ ଯେଉଁ ବୈଦ୍ୟୁତିକ ବା ଇଲେକ୍ଟ୍ରିକ୍ ଯାନରେ ଯେଉଁଭଳି ପ୍ରକାର ବର୍ତ୍ତମାନ ଭାରତ ସରକାରଙ୍କର ନିର୍ଦ୍ଦେଶ ଆସୁଛି, ଯେଉଁଭଳି ପ୍ରକାର ପ୍ରୋତ୍ସାହନ ଅଧିକ ଦେବା ପାଇଁ ବା କାର୍ବନକୁ ନୀଲ କାର୍ବନ କରିବା ପାଇଁ, ଯେଉଁଭଳି ପ୍ରକାରର ମାନେ ପାରମ୍ପରିକ ଇନ୍ଧନରେ ଯେଉଁ ଚାଳିତ ହେଉଛି ଗାଡ଼ି ଗୁଡ଼ିକ, ତାଙ୍କୁ ନିରୁତ୍ସାହିତ କରିକିରି ଇଭି ଭେହିକିଲକୁ ଅଧିକ ଲୋକ ଯେମିତି ଆଦୃତ କରିବେ ବା କିଣିବେ, ତାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଏଥିରେ ସଂଶୋଧନ ଆଣିଛନ୍ତି। ଇଭି ଭେହିକିଲ ପଲିସି ଯେଉଁଟା 2021 ଥିଲା, ସେଥିରେ ସଂଶୋଧନ ଆଣିଛନ୍ତି। ପରିବହନ ବିଭାଗର ଏଇ ପ୍ରସ୍ତାବଟାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେଉଁ ଡିସ୍କମ୍ ବିଦ୍ୟୁତ ବଣ୍ଟନ କମ୍ପାନୀମାନେ ଅଛନ୍ତି, ସେମାନଙ୍କର ଭିତ୍ତିଭୂମି ହେଉ ବା ଯେଉଁଭଳି ପ୍ରକାର ନିରବଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ ସପ୍ଲାଏ କରିବା ପାଇଁ, ରାଜ୍ୟରେ ବିଦ୍ୟୁତ ଗ୍ରାହକମାନଙ୍କୁ ଯୋଗାଇ ଦେବା ପାଇଁ ଯେଉଁ ବଦ୍ଧ ପରିକର ବା ପ୍ରତିଶ୍ରୁତି ଦାୟବଦ୍ଧତା ଦେଖାଇଛନ୍ତି ରାଜ୍ୟ ସରକାର, ସେ ବାବଦରେ ସେ ବିଦ୍ୟୁତ ବଣ୍ଟନ କମ୍ପାନୀମାନେ ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ ଭିତ୍ତିଭୂମିର ପୁନର୍ଗଠନ ବା ତାକୁ ମରାମତି, ଆଉ ଗୋଟିଏ ନୂଆ ଭିତ୍ତିଭୂମି ଦୃଢ଼ କରିବା ପାଇଁ। ତ ଆର୍ଥିକ ସହାୟତା ସେ ବାବଦରେ କିଭଳି ସେମାନେ ପାଇପାରିବେ, ସେ ନେଇକରି ସରକାର ମଧ୍ୟ ଗୋଟିଏ ଯେଉଁ ପ୍ରସ୍ତାବ ରହିଥିଲା ଏନର୍ଜି ବିଭାଗର, ତାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଜିପିଏଫ୍, ସରକାରୀ କର୍ମଚାରୀଙ୍କର ଯେଉଁମାନେ ମଧ୍ୟ ଜିପିଏଫ୍ ଆଭେଲେବୁଲ୍ କରିଛନ୍ତି, ଯେଉଁ କର୍ମଚାରୀମାନେ ଜିପିଏଫ୍ ବର୍ଗରେ ଆସୁଛନ୍ତି ବା ଜିପିଏଫ୍ ଆଭେଲ୍ କରିବେ ରିଟାୟାରମେଣ୍ଟ ଗ୍ରାଚୁଇଟି ବେନିଫିଟ୍ ହିସାବରେ, ସେମାନଙ୍କର ଯେଉଁ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ସେଇ ଯେଉଁ ଅଧିନିୟମଟି 1937 ଥିଲା, ସେଥିରେ ମଧ୍ୟ ସଂଶୋଧନ ପାଇଁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଓଡ଼ିଶା ଜଙ୍ଗଲ ସେବା କ୍ୟାଡର, ତାକୁ ଆଉ ଥରେ ପୁନର୍ଗଠିତ କରାଯିବ, ତାକୁ ରିଷ୍ଟ୍ରକ୍ଚରିଂ କରାଯିବ। ଏହି ପ୍ରସ୍ତାବଟି ଯେଉଁ ଥିଲା ଜଙ୍ଗଲ ବିଭାଗର, ତାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ସେଇଭଳି ଏମ୍ଏସ୍ଏମ୍ଇ ବିଭାଗର ପ୍ରସ୍ତାବଟି ଓଡ଼ିଶା ଖଦି ଆଉ ଭିଲେଜ ଇଣ୍ଡଷ୍ଟ୍ରିଜ୍ ବୋର୍ଡ ଅଧିନିୟମ ଯେଉଁ ରହିଛି 1956, ତା ଦେହରେ ସଂଶୋଧନ ଆସିବ। ଏବଂ ରୁଲ୍ସ ଅଫ୍ ରେଟ୍ କଣ୍ଟ୍ରାକ୍ଟ, ଏମ୍ଏସ୍ଏମ୍ଇର ଯେଉଁ ଗୋଟେ କଣ୍ଟ୍ରାକ୍ଟ ରୁଲ୍, ଏଣ୍ଟରପ୍ରାଇଜ୍ ଉଦ୍ୟୋଗୀମାନଙ୍କ ପାଇଁ ଯେଉଁ ଗୋଟେ ତାଙ୍କର ଯେଉଁ କଣ୍ଟ୍ରାକ୍ଟ ଅଧିନିୟମ ଥିଲା, ସେଥିରେ ମଧ୍ୟ 2014ର ସେଥିରେ ମଧ୍ୟ ସଂଶୋଧନ ଆସୁଛି। ଏବଂ ଆପଣ ଜାଣିଛନ୍ତି, ଏଇ ଯେଉଁ ଓଡ଼ିଶା ମାଇନର ମିନେରାଲ ରୁଲ୍ସ 2016 ଯେଉଁ ପ୍ରଚଳନ କରାଯାଇଥିଲା ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଜରିଆରେ, ସେଥିରେ ଆଉ ଗୋଟିଏ ମଧ୍ୟ ସଂଶୋଧନ କରୁଛନ୍ତି। ସେଇଟାକୁ 2023 ସେ ଅଧିନିୟମ ହିସାବରେ ନିଆଯିବ ଏବଂ ଏ ବାବଦରେ କ'ଣ ବିସ୍ତୃତ ରହିଛି, ସେଇଟା ପ୍ରେସ୍ର ନୋଟ୍ ଆସିଲା ପରେ ବିସ୍ତୃତ ଭାବେ ସବିଶେଷ ଜଣାପଡ଼ିବ। ତାପରେ ଆପଣ ଦେଖନ୍ତୁ, ଯେଉଁ ମାଇନର ମିନେରାଲ ଯେଉଁ ଅକ୍ସନ୍ ହେଉଥିଲା, ଲଘୁ ଖଣିଜ ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ାକ ବାଲି ହେଉ, ଗୋଡ଼ି ହେଉ, ମୋରମ ହେଉ, ଏଇ ତିନୋଟି ଜିନିଷ ଯେଉଁ ଅକ୍ସନ୍ କରାଯାଉଥିଲା, ସେଥିରେ କିଛିଟା ତ୍ରୁଟି ମିଳୁଥିଲା। କାରଣ ଏଥିରୁ ନେଇକରି ମାଫିଆମାନେ ମଧ୍ୟ ଅନେକ ସମୟରେ ମଧ୍ୟ ଠକୁଥିଲେ, ସରକାର ମଧ୍ୟ ରାଜସ୍ୱ ହରାଇଥିଲେ। ତେଣୁ ଏଇଟାକୁ ଯେତେବେଳେ ମାଇନିଂ ବିଭାଗକୁ, କାହିଁକିନା ରାଜସ୍ୱ ବିଭାଗରୁ ଏଇଟା ପୂର୍ବରୁ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ, ଅବିନାଶ, ଆପଣ ଜାଣିଛନ୍ତି, ଏଇଟା ପୂର୍ବରୁ ରାଜସ୍ୱ ବିଭାଗ ଅଧୀନରେ ଥିଲା ଲଘୁ ଖଣିଜ ପଦାର୍ଥ କାରବାରଟା। ଏବେ ସେଇଟାକୁ କଢ଼ା ଗତ ନିଷ୍ପତ୍ତି ଅନୁଯାୟୀ, କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ସେଇଟା ଖଣି ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ତ ସେ ଖଣି ବିଭାଗରେ ଯେଉଁ ତାର ଲୁପ୍ ହୋଲ୍ସ ଅଛି, ଖଣି ବିଭାଗରେ ଆଜି ପ୍ରସ୍ତାବ ଦେଇଥିଲା। ତେଣୁ ଯେଉଁ ସେ ଲୁପ୍ ହୋଲ୍ସ ଅଛି, ତାକୁ ଦୂର କରିବା ପାଇଁ କ୍ୟାବିନେଟ୍ରେ ଆଜି ନୋଟ୍, ଆଜି ଏଜେଣ୍ଡା ଆସିଥିଲା, ତାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ବିଶେଷ କରି ଯେଉଁ ରିଙ୍ଗ ରୋଡ କଟକର ଯେଉଁ 6 ଲେନ୍ ବିଶିଷ୍ଟ ହେବ, ସେଥିପାଇଁ ଗୋଟେ କ୍ୟାବିନେଟ୍ ମଧ୍ୟ ପୂର୍ବରୁ ସରକାର ଗୋଟିଏ ଟେଣ୍ଡର ଆହୁତ କରିଥିଲେ ଏବଂ ଇପିସି ମୋଡ୍ରେ ସେ ଯେଉଁ ଟେଣ୍ଡରଟି ଆଇଛି, ସେ ଟେଣ୍ଡର କେଉଁ କମ୍ପାନୀକି ମିଳିଛି ଏ ବିଷୟରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୁଖ୍ୟ ଶାସନ ସଚିବ ଏ ବାବଦରେ ଯେତେବେଳେ ପ୍ରେସ୍ ବ୍ରିଫ୍ କରିବେ, ସେତେବେଳେ ବିସ୍ତୃତ ଭାବେ ଡିଟେଲ୍ ଆସିବ। କିନ୍ତୁ ସେଇ ଯେଉଁ କଣ୍ଟ୍ରାକ୍ଟକୁ ଆଜି କ୍ୟାବିନେଟ୍ ଅନୁମୋଦନ ମିଳିଛି। ଯେଉଁ ଠିକା କମ୍ପାନୀ ଯିଏ ନେଇଛି ସେକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ, ସେ ଠିକା କମ୍ପାନୀର ଟେଣ୍ଡରକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଅବିନାଶ, ମୁଁ ଏ ସମ୍ପର୍କରେ କହିବି ଯେ ଯେଉଁ ବିଜୁ ସେତୁ ଯୋଜନା, ସେ ବିଜୁ ସେତୁ ଯୋଜନାର ଯେଉଁ ଅବଧି ଥିଲା, ତାକୁ ମଧ୍ୟ ସରକାର ସମ୍ପ୍ରସାରଣ କରିଛନ୍ତି। ତ କ୍ୟାବିନେଟ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ଏଇ 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବଡ଼ ଖବର, ଆମମାନଙ୍କ ପାଇଁ ଗର୍ବର କଥା ଯେ ଯେଉଁ ଇଣ୍ଡିଆନ୍ ହକି ଟିମ୍କୁ ଦିନେ କେହି ଆୟୋଜକ ହିସାବରେ, ପ୍ରାୟୋଜକ ହିସାବରେ ଗ୍ରହଣ କରୁନଥିଲେ, ଓଡ଼ିଶା ସରକାର ଲଗାତାର ଭାବେ 15 ବର୍ଷ ଧରିକିରି ତାଙ୍କର ଇଣ୍ଡିଆନ୍ ହକି ଟିମ୍ର ପ୍ରାୟୋଜକ ହେବ ଏବଂ ଓଡ଼ିଶାକୁ ସ୍ପୋର୍ଟସ ହବ୍, ହକିର ଗୋଟେ ଏନ୍ତୁଡ଼ିଶାଳ ଯେଉଁ ରହିଛି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ, ଯେଉଁଭଳି ପ୍ରକାର ଆଜି ଗ୍ଲୋବାଲ ଆଟ୍ରାକ୍ସନର କେନ୍ଦ୍ର ହେଇଛି, ତେଣୁ ପର୍ଯ୍ୟଟନ କୁହନ୍ତୁ ବା ସ୍ପୋର୍ଟସ ଟୁରିଜିମ୍ କୁହନ୍ତୁ, ଏସବୁକୁ ପ୍ରୋତ୍ସାହନ ବା ଆଟ୍ରାକ୍ଟ କରିପାରୁଛି। ତେଣୁ ଏହା ନିଶ୍ଚିତ ଭାବେ ଆଗାମୀ ଆହୁରି 10 ବର୍ଷ ପାଇଁ, ଆଜି ଏ ବର୍ଷ ଠାରୁ 2033 ପର୍ଯ୍ୟନ୍ତ ଏହା ନିଶ୍ଚିତ ଭାବେ ଆହୁରି ଗୋଟେ ବଳିଷ୍ଠ ପଦକ୍ଷେପ ରାଜ୍ୟ ସରକାରଙ୍କର। ଏବଂ ଏଇଟା ମଧ୍ୟ ଗ୍ଲୋବାଲ ପାର୍ଟନରସିପ୍ ଏବଂ ଯେଉଁ ସ୍ପୋର୍ଟସର ଯେଉଁଭଳି ପ୍ରକାରର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଯେଉଁ ସୃଷ୍ଟି କରିଛନ୍ତି, ତାହା ନିଶ୍ଚୟ ଭାବେ ଆଗାମୀ ଦିନରେ ହକିର ଯେଉଁମାନେ ଉଦୀୟମାନ ଖେଳାଳି ଅଛନ୍ତି, ସେମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ବୋଲି ଏଇଟା ଗୋଟେ ଦାୟବଦ୍ଧତା ଓଡ଼ିଶା ସରକାର ପ୍ରତିପାଦିତ କରିଛନ୍ତି ଆଜିର କ୍ୟାବିନେଟ୍ ନିଷ୍ପତ୍ତି ଫଳରେ।
ନିଶ୍ଚିତ ଦୁର୍ଗା ପ୍ରସାଦ, ଯେ ପଢ଼ା ବହିରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ଯେଉଁ ପଦକ୍ଷେପଟି ଓଡ଼ିଶା ସରକାର ନେଇଛନ୍ତି ଏବଂ ସାହାରା ଯେଉଁ ସମୟରେ ହାତ ଛାଡ଼ିଥିଲା ଏବଂ ହକିର ଅନ୍ଧକାର ଭବିଷ୍ୟତ ସମସ୍ତେ ଦେଖୁଥିଲେ, ସେହି ସମୟରେ ଓଡ଼ିଶା ହାତ ଧରିବା ଏବଂ ବାରମ୍ବାର ତାର ଟେନରକୁ ବଢ଼ାଇବା ପ୍ରାୟୋଜକ ଭାବରେ ଆମେ ଦେଖିଛୁ। ଭାରତବର୍ଷରୁ ଭାରତ ବାହାରୁ ମଧ୍ୟ ନବୀନ ପଟ୍ଟନାୟକକୁ ପ୍ରଶଂସା କରିଛନ୍ତି ବଡ଼ ବଡ଼ ପ୍ରତିଷ୍ଠିତ ଲୋକମାନେ, ବଡ଼ ବଡ଼ ସାମ୍ବାଦିକମାନେ।
ଖାଲି ପ୍ରଶଂସା କରିନାହାନ୍ତି, ଆପଣ ଯଦି କହିବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଭଳି ପ୍ରକାରର ୱାର୍ଲଡ ହକି ଫେଡେରେସନ୍ ଅଛି, ସେମାନେ ମଧ୍ୟ IF ଯେଉଁ ଅଛି ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍, ସେମାନେ ମଧ୍ୟ ମାନେ ପ୍ରଶଂସା କରିଛନ୍ତି, ପୁରସ୍କୃତ ମଧ୍ୟ କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ପ୍ରକାରର ଏଥିପାଇଁ ଯେଉଁ ମାନେ ପ୍ରତିବଦ୍ଧତା, ଯେଉଁଭଳି ପ୍ରକାର ନିଷ୍ଠା, ଯେଉଁଭଳି ପ୍ରକାର ଅଳ୍ପ ସମୟରେ ମାତ୍ର କେଇ ମାନେ 9 ମାସ ଭିତରେ ଗୋଟେ ଷ୍ଟାଡିୟମକୁ ପ୍ରସ୍ତୁତ କରିବା ଏବଂ ସେଥିରେ ଗୋଟିଏ ଏଭଳି ପ୍ରକାର ବିଶ୍ୱସ୍ତରୀୟ ଷ୍ଟାଡିୟମ କରିକିରି ବିଶ୍ୱସ୍ତରୀୟ ମଧ୍ୟ ହକି ବିଶ୍ୱକପ୍କୁ ମଧ୍ୟ ଆୟୋଜନ କରିବା, ସଫଳତାର ସହିତ ଆୟୋଜନ କରିବା, 16ଟି ଦେଶର ଖେଳାଳିମାନେ ଆସିବେ ଏବଂ ମାନେ ଭଲ ଭାବେ ସୁରକ୍ଷା ନିରାପତ୍ତାର ସହିତ ଖେଳିକିରି ଏ ମାଟିରୁ ମଧ୍ୟ ମାନେ ଯିବେ। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଗୋଟେ ହେଉଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଇ ଯେଉଁ ସୁଖ୍ୟାତି ଅର୍ଜନ କରିଛନ୍ତି, ଏଇଟା ନିଶ୍ଚିତ ତାଙ୍କର ଯେଉଁ ନିଷ୍ଠା ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ଠା ରହିଛି, ଓଡ଼ିଶା ସରକାରଙ୍କର ଯେଉଁ ନିଷ୍ଠା ରହିଛି ଏବଂ ଗୋଟେ ଯେଉଁ କନସର୍ଟେଡ୍ ଏଫର୍ଟ ମୁଁ କହିବି, ଯେଉଁ ସମସ୍ତ ପ୍ରଶାସନ ଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ ଯେଉଁ ଗୋଟେ କନସର୍ଟେଡ୍ ଏଫର୍ଟ ରହିଛି, ତାର ପ୍ରତିଫଳନ ଆଜି ନିଦର୍ଶନ ଆଜି ଦେଖିବାକୁ ମିଳୁଛି। ଏବଂ ଯେଉଁ କଥା ଓଡ଼ିଶା ସରକାର ଏ ବିଶ୍ୱକପ୍ ହକି ଯେଉଁ ଗତ ବର୍ଷ ଯେଉଁ ଖେଳ ହେଇଥିଲା, ସେ ବିଶ୍ୱକପ୍ ହକି ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ଆଜି ମଧ୍ୟ ପ୍ରମାଣିତ କରିଛନ୍ତି କ୍ୟାବିନେଟ୍ରେ ଅନୁମୋଦନ କରିକିରି।
ଏବଂ ତାରି ଭିତରେ ଦେଖନ୍ତୁ, 5T ସେକ୍ରେଟାରୀଙ୍କ ଯୋଗଦାନ ଏବଂ ଏଫଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡ ବି ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି ଏଇ ହକି ଖେଳ ପାଇଁ, ଏଇ କ୍ରୀଡ଼ା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ତାଙ୍କର ଯେଉଁଭଳି ପ୍ରକାର ନିଷ୍ଠା ରହିଛି, ତାଙ୍କର ଯେଉଁଭଳି ପ୍ରକାର କମିଟମେଣ୍ଟ ରହିଛି, ସେ କମିଟମେଣ୍ଟ ଆଗରେ ନିଶ୍ଚିତ ଯେ କେହି ହିଁ ନତମସ୍ତକ ହେବ, କାରଣ ତାଙ୍କର ଯେଉଁଭଳି ପ୍ରକାରର ସେ କେତେବେଳେ ମାନେ ନିରବଚ୍ଛିନ୍ନ ଭାବେ, ଅବାରିତ ଭାବେ ସେ ମଧ୍ୟ ଲାଗି ପଡ଼ିଥାନ୍ତି। ଗୋଟେ ଖେଳର ସଫଳ ଆୟୋଜନ କରିବା କମ୍ କଥା ନୁହେଁ, ଛୋଟିଆ କଥା ନୁହେଁ। ଖାଲି ଯେ ଅର୍ଥ ଯୋଗାଡ଼ କରିଦେଲେ ହେବ ତା ନୁହଁ। ସେଥିପାଇଁ ଯେଉଁ ଅହରହ ଉଦ୍ୟମ ଦରକାର, ଯେଉଁଭଳି ନିଷ୍ଠାବାନ ଦରକାର, ଯେଉଁ ସୁପରଭିଜନ ଦରକାର, ଯେଉଁଭଳି ପ୍ରକାରର ଗୋଟେ ଯେଉଁ କହନ୍ତିନି ଯେଉଁ ଉଦ୍ୟମ ଦରକାର, ସେ ଆଜି ପ୍ରମାଣିତ କରିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଗୋଟେ ଅଭିଳାଷା, ଗୋଟେ ଆଭିମୁଖ୍ୟ, ସର୍ବଭାରତୀୟ ସ୍ତରରେ ଓଡ଼ିଶାର ପିଲାମାନେ ଏବଂ ଅଲମ୍ପିକ୍ ଲେବୁଲରେ ମଧ୍ୟ ବିଦ୍ୟାଳୟରେ ମଧ୍ୟ ଶିକ୍ଷା ଦିଆଯାଉଛି ଅଲମ୍ପିଆନ ଭଳିଆ ହେବା ପାଇଁ। ତେଣୁ ଏଇ ଯେଉଁ କମିଟମେଣ୍ଟ, ସ୍ପୋର୍ଟସ ପାଇଁ ଯେଉଁ କମିଟମେଣ୍ଟ, ତାର ଆଜି କିଭଳି ପ୍ରକାରର ଓଡ଼ିଶା ସରକାର ସବୁ କ୍ଷେତ୍ରରେ ତ ଆଗରେ ରହିଛନ୍ତି, ସବୁକୁ ମଧ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ବିଶେଷ କରି ଖେଳାଳିମାନଙ୍କର, କ୍ରୀଡ଼ାବିତମାନଙ୍କ ପାଇଁ। ଏବଂ ହକି ଯେଉଁଭଳି ପ୍ରକାରର ଦେଶର ଗର୍ବ ଏବଂ ଗୌରବ ଆଜି ଏ ମାଟି ଯେଉଁ ଆଣିଛି, ତାକୁ ଆହୁରି କେମିତି ଆଗାମୀ ଦିନରେ ଆହୁରି ସ୍ୱର୍ଣ୍ଣ ଧ୍ୱଜା ଉଡ଼େଇ ପାରିବ, ସେଥିପାଇଁ ନେଇଛନ୍ତି ଏ ବଳିଷ୍ଠ ପଦକ୍ଷେପ, ଅବିନାଶ।
ଦୁର୍ଗା ପ୍ରସାଦ, ଆଉ ଯେଉଁ କଥାଟି ଆପଣ କଟକ ରିଙ୍ଗ ରୋଡର କଥା ଆପଣ କହୁଥିଲେ, କଟକକୁ ଗୋଟେ ବଡ଼ ଗିଫ୍ଟ, ଯେଉଁ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ହେବ, ଯାହା ଯେଉଁ ଟେଣ୍ଡର ରହିଥିଲା ତାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଉଛି, ପରବର୍ତ୍ତୀ ସମୟରେ କାମ ଆଗେଇବ। ଇଏ ବଡ଼ ଖୁସି ଖବର, ଗୋଟେ ଖୁସିର ବର୍ଷା ନେଇକି ଆସିଛି ବୋଲି କୁହାଯାଇପାରିବ ଏ ରାଜ୍ୟ କ୍ୟାବିନେଟ୍ର ବୈଠକ।
ଅବିନାଶ, ଦେଖନ୍ତୁ, ଆପଣ ମନେ ପକାନ୍ତୁ, ଆପଣ ଯେତେବେଳେ କଟକ ଯାଉଥିବେ, ଯେତେବେଳେ ଆପଣ ରିଙ୍ଗ ରୋଡ ବାଟ ଦେଇକରି ଆପଣ ଯିବେ, ଆପଣ କିଲା ପଡ଼ିଆ ପାଖକୁ ଦିଅନ୍ତୁ ବା ଗଡ଼ଗଡ଼ିଆ ମହାଦେବଙ୍କ ପାଖକୁ କୁହନ୍ତୁ, ଆପଣ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀରେ ଆପଣ ଯେତେବେଳେ ଯେଉଁ ଆମର ଅଛି ଯେଉଁ ବିଭିନ୍ନ ଆମର ଯେଉଁ ବାଲି ଉତ୍ସବ ହୁଏ, ଯେତେବେଳେ ଆପଣ ଯାଉଥିବେ, ସେତେବେଳେ ଯେଉଁ ଗୋଟେ ଟ୍ରାଫିକ୍ ଜାମ୍ ହୁଏ, ଆପଣ ଦେଖନ୍ତୁ, ଖାନନଗର ଛକରୁ ଆପଣଙ୍କର ଲିଙ୍କ ରୋଡ ପର୍ଯ୍ୟନ୍ତ ଯେଉଁ ଏରିଆଟା, ସେଇଟା ଗୋଟେ ସଂକୀର୍ଣ୍ଣ ରାସ୍ତା। ସେ ସଂକୀର୍ଣ୍ଣ ରାସ୍ତା ଯେତେବେଳେ ବୁଲିକିରି ଯାଉଥିବ, ସେତେବେଳେ ବହୁତ ଗାଡ଼ି ମଟର ମଧ୍ୟ ଜାମ୍ ହେଇଯାଏ। ତେଣୁ ଏଇ ଜାମ୍ଟା ୟାକୁ ଯଦି ଆହୁରି ସମ୍ପ୍ରସାରଣ କରା ନଯିବ, ଅନେକ କ୍ଷେତ୍ରରେ ମଧ୍ୟ ସେ ଦିଗରେ ସ୍ଥାନୀୟ ଲୋକଙ୍କର ମଧ୍ୟ ଗୋଟେ ଦାବି ହେଉଥିଲା। କିନ୍ତୁ ଯେଉଁ ମାନେ ଯେଉଁ ବ୍ୟବସ୍ଥା ଥିଲା, କାରଣ ଗୋଟାଏ ପଟେ ନଦୀ, କାଠଯୋଡ଼ି ନଦୀ, ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଟ୍ରାଫିକ୍ ଏବଂ ପ୍ରାଇଭେଟ ଲୋକଙ୍କର ଲ୍ୟାଣ୍ଡ ମଧ୍ୟ ଘର ରହିଛି। 6 ଲେନ୍ ବିଶିଷ୍ଟ କରିବା ପାଇଁ ଏଇଟା କହିଦେବା ଯେତିକି ସହଜ, ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ସେତିକି ପର୍ଯ୍ୟାପ୍ତ ଜାଗା ମଧ୍ୟ ଅଧିଗ୍ରହଣ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଅଧିଗ୍ରହଣ ଏବଂ ନଈର ପଠା ରହିଛି, ତାକୁ ସମନ୍ୱୟ ରକ୍ଷା କରିକିରି ଯେଉଁ ମାନେ 6 ଲେନ୍ ବିଶିଷ୍ଟ କରିବା ପାଇଁ ଯେଉଁ ଦୀର୍ଘ ଦିନରୁ ଦାବି ଥିଲା, ତାକୁ ସବୁଆଡ଼ୁ ବିଚାର କରାଯାଇକିରି ସେ ନକ୍ସା ପ୍ରସ୍ତୁତ ହେଇଛି। ଏବଂ ଖାଲି ନକ୍ସା ପ୍ରସ୍ତୁତ ହେଇନି, ଟେଣ୍ଡର ମଧ୍ୟ ଆହୁତ କରାଯାଇଛି। ଟେଣ୍ଡର ଫ୍ଲୋଟ୍ କଲା ପରେ ଟେଣ୍ଡରକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ତେଣୁ ନିଶ୍ଚିତ ଭାବେ ଏଇଟା କଟକବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, କାରଣ କଟକ ହେଉଛି ସର୍ବପୁରାତନ, ସବୁଠୁ ଆମର ଯେଉଁ ସିଲଭର ସିଟି, ଆମର ସବୁଠୁ ଗୋଟେ ମାନେ ପୁରାତନ ରାଜଧାନୀ କହିଲେ ଚଳେ। କଟକ ସହର ପାଇଁ ଏଇଟା କେବଳ ଗିଫ୍ଟ ନୁହେଁ, ଏଇଟା ପୁରା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ମାନେ ଅବଦାନ କହିଲେ ରାଜ୍ୟ ସରକାରଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମ ସହିତ କାଳୁ ଚୌଧୁରୀ, ହକି କୋଚ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଯେଉଁ କ୍ୟାବିନେଟ୍ର ଅନୁମୋଦନ ରହିଛି, 10 ବର୍ଷ ପାଇଁ ଓଡ଼ିଶା ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ, ଜଣେ ହକି ପ୍ରେମୀ, ଜଣେ ହକି ମାଷ୍ଟର ହିସାବରେ ଆପଣ କେମିତି ଦେଖୁଛନ୍ତି ଏ ଖବରକୁ? କେତେ ଉତ୍ସାହିତ ଲାଗୁଛି, କେତେ ଗର୍ବ ଲାଗୁଛି?
ନିଶ୍ଚୟ, କାରଣ ଦେଖନ୍ତୁ, ହକି ବର୍ତ୍ତମାନ ମାନେ ହକିର ଡେଭଲପମେଣ୍ଟ ପାଇଁ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି। ତେଣୁ ତାର ଡେଭଲପମେଣ୍ଟ ପାଇଁ ହେଲେ ଆମକୁ ସ୍ପନ୍ସର ମଧ୍ୟ ସେଇ ହିସାବରେ ଟିମ୍ର ଦରକାର। ସେଇ ହିସାବରେ ଚିଫ ମିନିଷ୍ଟର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଯୋଉଟା କି ହକି ଟିମ୍ର ମାନେ ସ୍ପନ୍ସର ହେଇ ହକି ଟିମ୍କୁ କେମିତି ଆଗକୁ ନିଆଯିବ, କେମିତି ଆହୁରି ଡେଭଲପ ହବ। ଆମେ ୱାର୍ଲଡ ଲେଭେଲ ଅଲମ୍ପିକ ଆଗକୁ ଅଛି, ଏସିଆନ ଗେମ୍ସ ଅଛି, ତାକୁ କେମିତି ଡେଭଲପ ହବା ପାଇଁ ନିହାତି। କାରଣ ଘଡ଼ିସନ୍ଧି ମୁହୂର୍ତ୍ତରେ ହକି ଇଣ୍ଡିଆ ଚାଲିଥିଲା, ଯୋଉଟା କି ସ୍ପନ୍ସର ମିଳୁନଥିଲେ, ସ୍ପନ୍ସର ପାଇଁ ଆଗକୁ ଆସିଥିଲେ ସରକାର। ବର୍ତ୍ତମାନ 5 ବର୍ଷ, ତାପରେ 5 ବର୍ଷ, ବର୍ତ୍ତମାନ 10 ବର୍ଷ ପର୍ଯ୍ୟନ୍ତ ନେଇଛନ୍ତି। ଏକ ହକି ପାଇଁ ଆମେ ବହୁତ ଗର୍ବିତ ସେଥିପାଇଁ।
ସାର୍, 4 ଦଶନ୍ଧି ପରେ ଆମେ ଅଲିମ୍ପିକରେ ବ୍ରୋଞ୍ଜ ଆଣିଲେ। ସେତେବେଳେ ଓଡ଼ିଶାକୁ ନେଇ, ମୁଖ୍ୟମନ୍ତ୍ରୀଙ୍କୁ ନେଇ, ଓଡ଼ିଶାର ଯୋଗଦାନକୁ ନେଇକି ବହୁତ ଚର୍ଚ୍ଚା, ପ୍ରଶଂସା, ପ୍ରଶସ୍ତି ସବୁ ମଧ୍ୟ ମିଳିଥିଲା। ଏବେ ମଧ୍ୟ ସଫଳତାର ସହିତ ଆୟୋଜନ କଲେ, ପୁଣି ଆଗକୁ ଚାଲିବ ଏ ଯାତ୍ରା।
ନିଶ୍ଚୟ। ଦେଖନ୍ତୁ, ଆମେ ପ୍ରତି ବ୍ଲକରେ ଯୋଉ କହୁଛୁ, 16ଟା ବ୍ଲକରେ 16ଟା ଟର୍ଫ କରାହେଇଛି ହକିର। ଦେଖ, ଡେଭଲପ ପାଇଁ ମୋ ସ୍କୁଲ ଜରିଆରେ ମଧ୍ୟ ଆମେ ଷ୍ଟିକ୍, ବଲ୍ ଦିଆଯାଉଛି। ତା ସହିତ ପ୍ରତି ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ଚାହୁଁଛୁ, ଯୋଉ ଜାଗାରେ ହଉଛି, କୋଷ୍ଟାଲ ବେଲ୍ଟରେ ମଧ୍ୟ ଯୋଉ ଜାଗାରେ ହକିର ପ୍ରୋତ୍ସାହନ ଅଛି, ସେ ଜାଗାରେ ମଧ୍ୟ ଆମେ ଟର୍ଫ ପକେଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏସବୁ ଜିନିଷ ହଉଛି ଚିଫ ମିନିଷ୍ଟରଙ୍କର କଣ୍ଟ୍ରିବ୍ୟୁସନରେ ସରକାରଙ୍କର ଅବଦାନ ରହିଛି। ତେଣୁ ହକିର ଡେଭଲପମେଣ୍ଟ ପାଇଁ ସେ ସବୁବେଳେ ଚିନ୍ତିତ ଏବଂ ଆଗକୁ ମଧ୍ୟ ଆମେ ଦେଖୁଛୁ କଣ କଣ ଦରକାର ହକି ଇଣ୍ଡିଆନ ଟିମର, ବୋଥ ବଏଜ ଆଣ୍ଡ ଗାର୍ଲସର, ତା ପାଇଁ ମଧ୍ୟ ସ୍ପନ୍ସର ହିସାବରେ ଆମେ ସହଯୋଗ କରିବୁ ଏବଂ ସାହାଯ୍ୟ କରିବୁ।
ନିଶ୍ଚିତ ସାର୍, ଆପଣ କେବେ ବି ଭାବି ନଥିବେ ଆଷ୍ଟ୍ରୋ ଟର୍ଫ ହବ, 18ଟି ଆଷ୍ଟ୍ରୋ ଟର୍ଫ ହବ ବା ସେଠି ଗୋଟେ ବଡ଼ ଷ୍ଟାଡିୟମ ହବ, Guinness Book of World Record ହବ। ସାର୍, ବହୁତ ବହୁତ ଧନ୍ୟବାଦ।